କରୋନା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କଲା ଖଇରା ମେଡ଼ିକାଲ। ବର୍ତ୍ତମାନ କରୋନା ମହାମାରୀ ପୁଣି ଥରେ ମାଡ଼ି ମାଡ଼ି ଆସୁଥିବାରୁ ସେଥିରୁ ରକ୍ଷା ପାଇବା ପାଇଁ ବାଲେଶ୍ୱର ଜିଲ୍ଲା ଖଇରା ମେଡ଼ିକାଲ ତତ୍ପର ହୋଇଉଠିଛି। ଏହି ପରିପ୍ରେକ୍ଷୀରେ ମେଡ଼ିକାଲ ଇନଚାର୍ଜ ଡାକ୍ତର ପ୍ରଭାକର ମିଶ୍ର ମେଡ଼ିକାଲ ପରିସରରେ ପତାକା ହଲାଇ ନଡ଼ିଆ ବାଡ଼େଇ କରୋନା ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ଅଡିଓ କ୍ଲିପ୍ ମାଧ୍ୟମରେ ଏହି ରଥ ଖଇରା ମେଡ଼ିକାଲ ଅଧୀନରେ ଥିବା 23 ଗୋଟି ସବ୍ ସେଣ୍ଟର ପରିଭ୍ରମଣ କରିବ। ପ୍ରତି ସବ୍ ସେଣ୍ଟର ଏରିଆରେ ଥିବା ଜନଗହଳି ସ୍ଥାନ, ହାଟ ବଜାର, ଗ୍ରାମ ଓ ବିଭିନ୍ନ ଛକ ଜାଗା ମାନଙ୍କରେ ଏହି ରଥ ଅଡିଓ କ୍ଲିପ୍ ମଧ୍ୟରେ ଲୋକମାନଙ୍କୁ କରୋନାରୁ ରକ୍ଷା ପାଇବା ପାଇଁ ସଚେତନ କରାଇବ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜନସ୍ୱାସ୍ଥ୍ୟ ଅଧିକାରିଣୀ ସଂଯୁକ୍ତା ପଣ୍ଡା, ଡାକ୍ତର ସଞ୍ଜୀବା ବିଶ୍ୱାଳ, ଟେକ୍ନିସିଆନ ଅଣାକର ମହଲା, ପ୍ରସନ୍ନଜିତ ସାମଲ, ସୁପରଭାଇଜର ସୂର୍ଯ୍ୟକାନ୍ତ ବାରିକ ଓ ମୁକ୍ତିକାନ୍ତ ପଣ୍ଡା, ଏଲ୍ଏସ୍ଭି ସ୍ନେହଲତା ପାଣିଗ୍ରାହୀଙ୍କ ସମେତ ଅନ୍ୟ ମେଡ଼ିକାଲ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ରଥ ସମସ୍ତ ସବ୍ ସେଣ୍ଟର ଭ୍ରମଣ କରି କରୋନା ସଚେତନତା ବାର୍ତ୍ତା ପ୍ରଦାନ କରିବ ବୋଲି ଡାକ୍ତର ପ୍ରଭାକର ମିଶ୍ର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.
ଆମେ ଯଦି ସମସ୍ତେ ସଚେତନ ରହିବା, ଆମେ ସମସ୍ତେ ଯଦି ଏହି ଜିନିଷକୁ ମାନିବା, ତାହେଲେ ଆମେ ନିଶ୍ଚିତ କରୋନାଠୁ ଦୂରରେ ରହିବା। ଆମର ତ ଭ୍ୟାକ୍ସିନ୍ ଆସିଲାଣି। ଆମେ ସମସ୍ତଙ୍କୁ ଆ ମାଧ୍ୟମରେ ଆମେ ସମସ୍ତଙ୍କୁ କହିବାକୁ ଚାହିଁବା ଯେ ଏବେ ତ ବର୍ତ୍ତମାନ ଆମର 60 ବର୍ଷ ଉର୍ଦ୍ଧ୍ୱମାନଙ୍କୁ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦିଆହେଉଛି। ସମସ୍ତେ ସୁଯୋଗ ନିଅନ୍ତୁ। ସମସ୍ତେ ସବୁ ଆମର PHC ରେ ଦିଆହେଉଛି। ଆଉ କିଛି ଦିନ ପରେ ଆମେ ସବ୍ ସେଣ୍ଟର ଲେଭେଲରେ ମଧ୍ୟ ଦେବୁ, ପଞ୍ଚାୟତ ଲେଭେଲରେ ମଧ୍ୟ ଦେବୁ। ସମସ୍ତେ ଏହାର ସୁଯୋଗ ନିଅନ୍ତୁ। ଭ୍ୟାକ୍ସିନ୍ ବିନା ପଇସାରେ ମାଗଣାରେ ସମସ୍ତଙ୍କୁ 60 ବର୍ଷ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆହେଉଛି ଏବଂ 45 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ମଲ୍ଟିପୁଲ୍ ଡିଜିଜ୍ ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର, ସେମାନଙ୍କୁ ମଧ୍ୟ ଦିଆହେଉଛି। ସମସ୍ତେ ଏହାର ସୁଯୋଗ ନିଅନ୍ତୁ ଏବଂ କରୋନାଠୁ ଦୂରେଇ ରୁହନ୍ତୁ। ଏଇଟା ସମସ୍ତଙ୍କୁ ଜଣାଇବା ପାଇଁ ଆମର ଭିଡ଼ିଓ ଟିଭି ମାଧ୍ୟମରେ ଆମେ ସମସ୍ତଙ୍କୁ ପ୍ରତି ଗହଳି ଜାଗାରେ, ଛକ ଜାଗାରେ, ପଞ୍ଚାୟତ ଅଫିସରେ ଏବଂ ଯେଉଁଠି କରୋନା ଟୀକା ଦିଆହେଉଛି ସେସବୁ ସ୍ଥାନରେ, ସ୍କୁଲ ଆଗରେ, ସବୁଆଡ଼େ ଆମେ ପ୍ରଚାର କରିବୁ। ସମସ୍ତେ ଆ ମାଧ୍ୟମରେ ସଚେତନ।
Health extension officer, Khaira CHC. ଆଜି ଯେଉଁ କରୋନାର ମୁକାବିଲା ପାଇଁ କରୋନା ରୋଗ ତଥା କରୋନା ଜନିତ ଅଣସଂକ୍ରାମକ ରୋଗ ପାଇଁ ଆଜି ଏ ସଚେତନତାର ଶୁଭାରମ୍ଭ, ଯେଉଁ ଅଡ଼ିଓ ଭିଜୁଆଲ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମ ବ୍ଲକର 23ଟି ସବ୍ ସେଣ୍ଟରରେ ପ୍ରତ୍ୟେକ ହାଟ କିମ୍ବା ଲୋକଗହଳି ସ୍ଥାନରେ ଏଇ ଅଡ଼ିଓ ଭିଜୁଆଲ ଜରିଆରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ।
ଆଜି ମ୍ୟାଡ଼ାମ ଟିକେ କହିବେ କୋଉଠି କୋଉଠି ଆଜି ହବ?
ଆଜି।